ରାଜଧାନୀରେ ସିରିଜ୍ ଦୁର୍ଘଟଣା। ଜୟଦେବ ବିହାରରୁ ଜାଭିୟର୍ ଛକ ପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଲା ମଦ୍ୟପ କାର୍ ଚାଳକ। ଦୁର୍ଘଟଣାରେ 4ରୁ ଅଧିକ ଲୋକ ଆହତ ହୋଇଛନ୍ତି। କାର୍ ସହ ଚାଳକକୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା, କେତେବେଳେ ଏହି ଘଟଣା ଘଟିଛି?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ଜଣେ ଯୁବକ ଅତ୍ୟଧିକ ମଦ୍ୟପାନ କରି ନିଜର କାର ନେଇ ଯାଉଥିଲେ ଏବଂ କାର ଯିବା ସମୟରେ ପ୍ରାୟ 4ଟି ଦୁର୍ଘଟଣା ସିଏ ପୋଲିସ ଜାଣିବାରେ କରିଛନ୍ତି। ଆଉ କେତେ ଜାଗାରେ ସେ ଦୁର୍ଘଟଣା କରିଛନ୍ତି, ବର୍ତ୍ତମାନ କ୍ୟାପିଟାଲ ଯୋଉ ହସ୍ପିଟାଲ ଅଛି ସେଥିରେ କେତେ ଲୋକ ଏ କାର ଦୁର୍ଘଟଣାରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି ସେ ସମ୍ପର୍କରେ ଯୋଉ ରହିଛି ଫାଣ୍ଡି କ୍ୟାପିଟାଲ ଥାନାରେ ତାଙ୍କ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ। ତେଣୁ ଆଉ ଯୋଉ ବର୍ତ୍ତମାନ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କୁ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏବଂ ତା ସହିତ ଯୋଉ କାରଟି ସିଏ ଦୁର୍ଘଟଣାଗ୍ରସ୍ତ କରିଥିଲେ ଲୋକମାନେ, ଏଭଳି ଘଟିଥିଲା କାଚ ଭାଙ୍ଗିକି କାର ଭିତରୁ ଡ୍ରାଇଭରକୁ ବାହାର କରିଥିଲେ। ତେଣୁ ଏ ସବୁ ଯୋଉ ମଦ୍ୟପାନ ନ କରି କାର ଚଲେଇବା ପାଇଁ ଯୋଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ କୁହାଯିବ, ଏଥିରେ ଇଏ ଏଭଳି ଭାବରେ ଚଲେଇଥିଲେ ଲୋକ ରାସ୍ତା କଡ଼ରେ ଠିଆ ହେଇଥିଲେ ମଧ୍ୟ ତାଙ୍କୁ ଦୁର୍ଘଟଣା କରେଇଛନ୍ତି ଏବଂ ତାଙ୍କୁ ଆହତ କରେଇଛନ୍ତି। ତେଣୁ ତାଙ୍କୁ ଅଟକ ରଖାଯାଇଛି। ମଦ୍ୟ ନିଶା ଛାଡ଼ିଲା ପରେ ତାଙ୍କୁ ହୁଏତ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।
ଯୁବକଙ୍କର ପରିଚୟ ମିଳିଛି?
ଦେଖନ୍ତୁ, ଯୁବକ ଯେହେତୁ ବର୍ତ୍ତମାନ ଅନକନସିୟସ ଅବସ୍ଥାରେ ଅଛନ୍ତି, କିଛି ଜାଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ପୋଲିସ ତାଙ୍କୁ ପଚାରିନି କିଛି। ତାଙ୍କର ଯୋଉ ପଟାସ ପାଣି ପିଆଇ ତାଙ୍କର ଯୋଉ ମଦ ନିଶା ଛଡେଇବାକୁ ଚେଷ୍ଟା କରିବ, ବାନ୍ତି କରିବାକୁ ଚେଷ୍ଟା କରିବ। କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ସେ ଯୁବକଙ୍କୁ, ତାପରେ ତାଙ୍କ ପରିଚୟ ବିଷୟରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।